ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଛୋଟ ମାଛ ଭଜାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଛୋଟ ମାଛ ଭଜା। ଆକୁ ମୁଁ କେମିତି ଭାଜୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ତା ପାଇଁ ଏଇଠି ମୁଁ ଯେଉଁଟା ମହୁରାଳି ମାଛ ଆଉ କରାଣ୍ଡି ମାଛ କୁହନ୍ତି ତାକୁ ନେଇଯାଇଛି ହାଫ୍ କେଜି। ଭଲ ଭାବେ ତାକୁ ଛଡ଼େଇକି ଧୋଇ ନେଇଛି ବା କ୍ଲିନ୍ କରିନେଇଛି। ସେଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ ଦେଇଦେଲି ସୋରିଷ ତେଲ। ଦେଖିପାରୁଥିବେ, ତେଲ ଗରମ ହେଲା ପରେ ମାଛ ଗୁଡ଼ିକ ସବୁ ଆଡ଼୍ କରୁଛି। ଫାଷ୍ଟ ଆମେ ଏଇଠି ମାଛକୁ ଟିକେ ଫ୍ରାଏ କରିନେବା, ହାଲକା ଫ୍ରାଏ କରିନେବା ଆଗେ। ଦେଖନ୍ତୁ, ଏଇଠି ହାଲକା ଫ୍ରାଏ କରିନେଇଛି ମାଛ ଗୁଡ଼ିକ। ତାପରେ ସେଇ ସେମ୍ କଡ଼େଇରେ ପୁଣି ଦେଇଦେଲି 2 ଚାମଚ ସୋରିଷ ତେଲ। ତେଲ ଦେଲା ପରେ ପଞ୍ଚ ଫୁଟଣ ଦେଇଦେଲି ହାଫ୍ ଚାମଚ। ଦେଖନ୍ତୁ, ଏଇଠି ମୁଁ 2ଟି ପିଆଜକୁ କେମିତି ରିଙ୍ଗ ସେପ୍ରେ କାଟିକି ନେଇଛି। ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ମାଛ ଭଜାରେ ବହୁତ ବଢ଼ିଆ ଲାଗିବ। ଗୋଟେ କଞ୍ଚା ଲଙ୍କା ଆଉ ଅଦା ରସୁଣ ଅଳ୍ପ କିଛି କାଟିକି ପକାଇ ଦେଇଛି। ଦେଖିପାରୁଥିବେ, 2-4 କୁଲା ରସୁଣ ଆଉ ଅଳ୍ପ ଟିକେ ଅଦା କାଟିକି ସବୁ ପକାଇଛି। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରୁଛି। ଦେଖନ୍ତୁ, ଏସବୁକୁ ଚାଲନ୍ତୁ ଆମେ ଟିକେ ଫ୍ରାଏ କରିନେବା ବଢ଼ିଆ ସେ। ଏଇଟା ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ଗରମ ଭାତ, ପଖାଳ, ଖାଲି ପାଟିରେ ମଧ୍ୟ ଖାଇପାରିବେ। ଏଇଠି ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ। ସବୁକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ବଢ଼ିଆ ସେ ହେଇଗଲାଣି। ସେଥିରେ ଏବେ ମାଛକୁ ଆଡ଼୍ କଲି। ତାପରେ ମାଛକୁ ଆମେ ଭଲ ଭାବେ ସେ ଯେଉଁ ପିଆଜ ମସଲା ସହିତ ଆମେ ମିକ୍ସ କରିନେବା। ଦେଖିପାରୁଥିବେ, ଏଇ ଯେଉଁ ରିଙ୍ଗ ସେପ୍ର ପିଆଜଟି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଯେତେବେଳେ ପାଟିକୁ ଆସିବ ନା ମାଛ ସହିତ, ସେଇଟା ବହୁତ ବଢ଼ିଆ ଲାଗିବ ଆହୁରି ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆମର ଏଇଠି ମାଛ ଭଜା ଏକଦମ ରେଡ଼ି ହେଇଗଲାଣି। ସେଥିରେ ବି ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି। ଲାଷ୍ଟକୁ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ଆଡ଼୍ କରୁଛି, ଯାହାଦ୍ୱାରା କି ତା'ର ଟେଷ୍ଟ ଆହୁରି ବଢ଼େଇ ଦେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଗ୍ୟାସ୍ ଅଫ୍ କରିନେବା, ସର୍ଭ କରିନେବା। ରେଡ଼ି ହେଇଗଲା ଆମର ଛୋଟ ମାଛ ଭଜାର ରେସିପି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ରେସିପି ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।